ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ ହେଲା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ବିଭୁ ପ୍ରସାଦଙ୍କୁ ଏସ୍ଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର କରିଥିଲା ପୋଲିସ। ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଓ ଭଏସ୍ କଲ୍ ଅଭିଯୋଗରେ ଆଜି ସେ ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଥିଲେ। 8 ଘଣ୍ଟା ଧରି ଜେରା କରିବା ପରେ ସନ୍ଧ୍ୟା 5ଟାରେ ତାଙ୍କୁ ଗିରଫ କରାଯାଇଥିଲା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଆୟୁଷ ନିର୍ଦ୍ଦେଶକ ତାଙ୍କୁ ନିଜ ନଗ୍ନ ଫଟୋ ଦେବା ସହ ଭିଡ଼ିଓ କଲ୍ କରିବାକୁ ବାଧ୍ୟ କରୁଥିଲେ। ଏ ସମୟରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ସୂଚନା ଆସୁଛି? ଜାମିନ ନାମଞ୍ଜୁର ହେଲା ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର ଏବଂ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ତ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ପୋଲିସ ଏବଂ ତଦନ୍ତ କିଭଳି ଆଗକୁ ବଢ଼ିବ?
ଦେଖନ୍ତୁ, ଆଜି ଯେତେବେଳେ ମାନ୍ୟବର ଏସଡିଜେଏମଙ୍କ ବାସଭବନରେ ତାଙ୍କୁ ହାଜର କରିଥିଲା ମହିଳା ଥାନା ପୋଲିସ, ସେତେବେଳେ ତାଙ୍କ ପକ୍ଷ ଓକିଲ ଏହାକୁ, ଏଇ ଯୋଉ ଘଟଣା ଘଟିଛି ଏହାକୁ ଏକ ଫେକ୍ ଘଟଣା ବୋଲି କହିଥିଲେ ଏବଂ ଏଥିରେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଜାମିନ ଦେବା ପାଇଁ ଆବେଦନ କରିଥିଲେ। କିନ୍ତୁ ସରକାରୀ ଓକିଲ ଯେହେତୁ ଏଥିରେ 354A ଏବଂ ଅନ୍ୟାନ୍ୟ ଦଫା ଯୋଉ ଲାଗିଛି, 354D ଏବଂ 64 IT act ଲାଗିଛି, ତାକୁ ଆଧାର କରି ଏପର୍ଯ୍ୟନ୍ତ ତଦନ୍ତ କ୍ଲିୟର ନ ହେଇଛି ଏବଂ ଯୋଉ ରହିଛି ଫୋରେନ୍ସିକ ଲ୍ୟାବ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କୁ ଜାମିନ ନ ଦେବା ପାଇଁ ସରକାରୀ ଓକିଲ ମଧ୍ୟ ଯୁକ୍ତି ବାଢ଼ିଥିଲେ। ଉଭୟଙ୍କ ଯୁକ୍ତି ଶୁଣିବା ପରେ ଏସଡିଜେଏମ କୋର୍ଟ ତାଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲକୁ ପଠେଇ ଦେଇଛନ୍ତି। 14 ଦିନିଆ ଯେ ରହିଛି ବ୍ୟବସ୍ଥା, ସେଇ ବ୍ୟବସ୍ଥା ଭିତରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଛି। କୋଭିଡ ଟେଷ୍ଟ ପରେ ତାଙ୍କୁ ଝାରପଡ଼ା ଜେଲ ଦେଖିବାକୁ ପଡିଛି। ପୀଡ଼ିତା ଯେତେବେଳେ ଆମେ ଭେଟିଥିଲୁ ଆଜି, ସେ କହିଥିଲେ ଯେ ନ୍ୟାୟିକ ପ୍ରକ୍ରିୟା ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି ଏବଂ ନ୍ୟାୟିକ ପ୍ରକ୍ରିୟା ମତେ ନିଶ୍ଚିତ ଭାବରେ ନ୍ୟାୟ ଦେଇଛି ବୋଲି ମୁଁ କହିବି। କାରଣ ଏତେ ବଡ ଲୋକ ଯିଏକି ନିର୍ଦ୍ଦେଶକ ଆଜି ପର୍ଯ୍ୟନ୍ତ ଏଇଭଳି କରି ଆସୁଥିଲେ, କିନ୍ତୁ ତାଙ୍କ ନାଁ ସାମ୍ନାକୁ ଆସୁନଥିଲା। ମତେ ଯେତେବେଳେ ଏଭଳି ଏକ ଘଟଣାରେ ଚକ୍ରରେ ପଡିବାକୁ ପଡିଲା, ସେତେବେଳେ ମୁଁ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲି ଏବଂ ମହିଳା ଥାନାରୁ ମୁଁ ନ୍ୟାୟ ପାଇଛି। ବିଭୂତି।
ଧନ୍ୟବାଦ ନିରଦ ଅଧିକ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ ଯେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଓ ଭଏସ୍ କଲ୍ ଅଭିଯୋଗରେ ଆଜି ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର ଜାମିନ ଆବେଦନ ଖାରଜ ହୋଇଛି ଏବଂ ଜାମିନ ଆବେଦନ ଖାରଜ ହେଲେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।